ପ୍ଲସ୍ ଖବର ହିଁ।
ହକି ପୁରୁଷ ବିଶ୍ୱକପ୍ 2023କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ନେଇ ବ୍ଲକସ୍ତରୀୟ ଖେଳକୁଦ। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ପୁରୁଷ ହକି ବିଶ୍ୱକପ୍ 2023କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ନେଇ ରାଜ୍ୟବ୍ୟାପୀ ଚଞ୍ଚଳତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ସୂଚନା ମତେ ପ୍ରତ୍ୟେକ ବ୍ଲକ ସ୍ତରରେ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବୁଧବାର 11 ତାରିଖଠାରୁ 4 ଦିନ ଧରି ସ୍ଥାନୀୟ ବାୟବାବା ମହାବିଦ୍ୟାଳୟ ଖେଳ ପଡ଼ିଆରେ ଭଲିବଲ ଓ କ୍ରିକେଟ ଖେଳ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ବିଡିଓ ଦେବାଶିଷ ରାଉତ, ଜିପିଓ ଇତିଶ୍ରୀ ପଣ୍ଡା, ସହକାରୀ ଜିତେନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ମୁକ୍ତିକାନ୍ତ ସାହୁ, ମାନସ ରଞ୍ଜନ ସାହୁ, ଗୋପାଳ ଚନ୍ଦ୍ର ଦାସ, ଜିଆର୍ଏସ୍ ସୁଶାନ୍ତ ରାଉତ, ଗୌତମ ସ୍ୱାଇଁ, କନିଷ୍ଠ କିରାଣୀ ଉମାକାନ୍ତ ଜେନା ଆଦି ଖେଳ ପରିଚାଳନା କରିଥିଲେ। ବିଡିଓ ଶ୍ରୀଯୁକ୍ତ ରାଉତ ଆନୁଷ୍ଠାନିକ ଭାବେ ଖେଳକୁ ଉଦ୍ଘାଟନ କରିବା ପରେ ବ୍ୟାଚ୍ ଅନୁସାରେ 16 ଗୋଟି ପଞ୍ଚାୟତର କ୍ରିକେଟ ଟିମ୍ ଖେଳରେ ଭାଗ ନେଇଥିଲେ। ପ୍ରଥମେ ବଡ଼କୁଳ ପଞ୍ଚାୟତର ବଢ଼ିହି ପଞ୍ଚାୟତ ଟିମ୍ ମଧ୍ୟରେ ପ୍ରତିଯୋଗିତାମୂଳକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେହିପରି ଭଲିବଲ ପ୍ରତିଯୋଗିତାରେ ମାତ୍ର ତିନି ଗୋଟି ପଞ୍ଚାୟତ ଭାଗ ନେଇଥିଲା ବେଳେ ଖୁରୁସିଆର ଜିତାପଟ ହୋଇଛି। ସରପଞ୍ଚ ବଡ଼କୁଳ ପ୍ରଜ୍ଞା ପରମିତା କର, ଗଡ଼ରମିତ ପ୍ରିୟଙ୍କା ସାମଲ ଆଦି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha plus.
Odisha plus.